ମାଘ ମାସରେ ଅନୁଭୂତ ହେଉଛି ବାଘୁଆ ଶୀତ। ଲଗାତାର ଭାବେ ପାରଦ ତଳମୁହାଁ ହେତୁ ଅଧିକାଂଶ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ଉପାନ୍ତରୁ ଉପକୂଳ ଯାଏ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପୂର୍ବ ଅପେକ୍ଷା ରେକର୍ଡ ଭାଙ୍ଗୁଛି ଶୀତ। ରାଜ୍ୟରେ ପାହାଡ଼ିଆ ଅଞ୍ଚଳ ଭଳି ସମତଳ ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶିମିଳିପାଳ ଜାତୀୟ ଉଦ୍ୟାନରେ ପାରଦ -1 ଡିଗ୍ରୀ ରେକର୍ଡ ହୋଇଛି। ଗଛପତ୍ର, ଘାସ ଆଦିରେ କାକର ବୁନ୍ଦା ସବୁ ବରଫ ପାଲଟି ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ବାରିପଦାରେ ଆମ ପ୍ରତିନିଧି ରଞ୍ଜନ ରହିଛନ୍ତି ଏବଂ ବଣାଇରେ ରହିଛନ୍ତି ପ୍ରତିନିଧି ସୁଦାମ ବି ରହିଛନ୍ତି, କୋଇଡ଼ାରେ ଅଛନ୍ତି ରଞ୍ଜନ। ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦେଖୁଛୁ ମାନେ ଲାଷ୍ଟ କିଛି ଦିନ ହେଲାଣି ମୟୂରଭଞ୍ଜ ସବୁଠାରୁ ଚର୍ଚ୍ଚାରେ, କାରଣ ଥଣ୍ଡା ପାଇଁ ନେଇ ଗତକାଲି ତ ମାଇନସ୍ ବି ହେଇଯାଇଥିଲା। ଆଜିର ତାପମାତ୍ରା କେତେ ରେକର୍ଡ କରାଯାଇଛି?
ନିଶ୍ଚିତ ପ୍ରକାର ନୀଳିମା, ଆପଣ ଜାଣିଛନ୍ତି ଗତକାଲି ପାଖରୁ ମୟୂରଭଞ୍ଜ ଜିଲ୍ଲାର କୁହାଯାଉଛି -1 ଡିଗ୍ରୀରେ ଚାଲିଛି। ଆଜି ମଧ୍ୟ ଯେଉଁ ସକାଳୁ ସୂଚନା ଆସିଛି, ଆଜି ମଧ୍ୟ -1 ଡିଗ୍ରୀ ଯେଉଁ ରହିଛି ଶିମିଳିପାଳର ଯେଉଁ ଉପର ବାରକାମରେ ରେକର୍ଡ କରାଯାଇଛି। ଅନ୍ୟ ଯେଉଁ ସ୍ଥାନ କଥା କହିବା, ଯଦି ଚହଲା କଥା କହିବା, ନଅଣା କଥା କହିବା, ଏସବୁ ଅଞ୍ଚଳରେ 3 ଡିଗ୍ରୀ ସେଲସିୟସ ଆସିଛି ଏବଂ ଯେଭଳି ଭାବରେ ଜାଣିଛନ୍ତି ଗୁଡ଼ଗୁଡ଼ିଆରେ ମଧ୍ୟ 1 ଡିଗ୍ରୀ ସେଲସିୟସକୁ ଆସିଛି। ସବୁ ଅଞ୍ଚଳ ଯଦି କହିବା ଜାଡ଼ରେ, ସମ୍ପୂର୍ଣ୍ଣ ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଆପଣ ଦେଖିପାରୁଥିବେ ଯେଉଁ ମଧୁବନ ପଡ଼ିଆରେ ନିଜ ଶରୀରକୁ ଉଷ୍ମତା ଦେବା ପାଇଁ, ଖେଳିବା ପାଇଁ ଏଠାରେ ସମସ୍ତେ ଆସିକି ପହଞ୍ଚନ୍ତି। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ମୟୂରଭଞ୍ଜରେ ଥଣ୍ଡା କେମିତି ଦେଖୁଛନ୍ତି ଏ ବର୍ଷ ଥଣ୍ଡାକୁ?
ଥଣ୍ଡା ବହୁତ ଅଛି, ଥଣ୍ଡା ଭୀଷଣ ଥଣ୍ଡା, ହାଡ଼ଭଙ୍ଗା ଥଣ୍ଡା, ହାତ କାଲା ହେଇଯାଉଛି।
ବର୍ତ୍ତମାନ ଗରମ କରିବା ପାଇଁ ଆଜ୍ଞା ମର୍ଣ୍ଣିଂ ୱାକ୍ କରୁଛନ୍ତି?
ହଁ, ମର୍ଣ୍ଣିଂ ୱାକ୍ କରାହଉଛି ସକାଳୁ ଡେଲି, ଡାଇବେଟିସ୍ ବ୍ଲଡ ପ୍ରେସର ପାଇଁ ସକାଳୁ ଡେଲି ଚାଲା ହଉଛି।
ନିଶ୍ଚିତ ପକ୍ଷେ କଣ କହିବେ ଆଜ୍ଞା, ଥଣ୍ଡା କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଥଣ୍ଡା। ଆଜିକୁ ବିଗତ 20-25 ବର୍ଷ ତଳର କଥା, ଯେମିତି ହାଡ଼ଭଙ୍ଗା ଥଣ୍ଡା ପଡୁଥିଲା, ବର୍ତ୍ତମାନ ସେଇ ଥଣ୍ଡା ସାରା ଓଡ଼ିଶାବାସୀଙ୍କୁ ମାନେ ଏଇ ହାଡ଼ଭଙ୍ଗା ଥଣ୍ଡାରେ ଥରଉଛି। ଯାହା ବି ହଉ, ଏଇ ଥଣ୍ଡାଟା କିନ୍ତୁ ବହୁତ ଭଲ, କିନ୍ତୁ ଆମକୁ ଭଲ ବି ଲାଗୁଛି, କିନ୍ତୁ ଟିକେ କଷ୍ଟ ହଉଛି, କିନ୍ତୁ ଭଲ ଲାଗୁଛି।
ଏ ବର୍ଷ ଆଜ୍ଞା ଥଣ୍ଡା ରେକର୍ଡ କାଟିଲା -1 ଡିଗ୍ରୀ, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଥଣ୍ଡା, ଏତେ ଥଣ୍ଡା ମାନେ କହିବାକୁ ନାହିଁ। ଶିମିଳିପାଳରେ ବହୁତ ବରଫ ପଡୁଛି। ଏଠି ବି ମାନେ ଭଲ ଲାଗୁଛି ଆମକୁ ଯେ ଡେଲି ଆମେ ମର୍ଣ୍ଣିଂ ୱାକ୍ କରିକି ଆସୁଛୁ, ମୋତେ ବହୁତ ବଢ଼ିଆ ଲାଗୁଛି ପୁରା ଏକାଥରେ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି ଆଜ୍ଞା। ବରିଷ୍ଠ ନାଗରିକଙ୍କୁ ସବୁଠୁ କଷ୍ଟ ଦେଇଥାଏ ଥଣ୍ଡା, ତେବେ ଏଥର ଯୋଉ ଥଣ୍ଡା, ଏ ଥଣ୍ଡା କେତେ ବର୍ଷ ପରେ ଆସିଛି କହିପାରିବା?
ଏବେ ତ ଆମେ କହିପାରିବୁନି କେତେ ବର୍ଷ ପରେ ଆସିଛି। ମଝିରେ ମଝିରେ ଜୋର ଥଣ୍ଡା ହୁଏ, ତାପରେ କମିଯାଏ। ଏବେ ନ କମିଲେ ଭଲ, ଆଉ 2-3 ମାସ ଥଣ୍ଡା ରହିଲେ ଠିକ୍ ହେବ।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ଚିତ୍ର। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିବା। କଣ କହିବେ, ଥଣ୍ଡା କେମିତି ଦେଖୁଛନ୍ତି ଏ ବର୍ଷ?
ଥଣ୍ଡା ବହୁତ ଏ ବର୍ଷ, କିନ୍ତୁ ବରିଷ୍ଠ ନାଗରିକ ବହୁତ ଲୋକ ବି ମରିଯାଉଛନ୍ତି ଏ ଥଣ୍ଡାରେ ପ୍ରବଳ ଇଏରୁ। ଯାହା ହଉ, ଥଣ୍ଡାଟା ବି ରହିଛି, ଲୋକମାନଙ୍କ ପାଇଁ ଭଲ।
ନିଶ୍ଚିତ ପକ୍ଷେ ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା। କେମିତି ଦେଖୁଛନ୍ତି ଥଣ୍ଡା?
ଥଣ୍ଡା ପ୍ରଚୁର ଅଛି ଆଜ୍ଞା, ବଢ଼ିଆ ଥଣ୍ଡା ଅଛି।
ଥଣ୍ଡା ପାଇଁ କଣ କରୁଛନ୍ତି ଆସି?
ଥଣ୍ଡାର ପାଇଁ ଆମେ ତ ୱାକିଂ କରୁଛେ, କାରଣ ଆମେ ବି ସୁଗର ପେସେଣ୍ଟ ରହିଲେ ନା, ନ ଆସିଲେ ହେବନି। ଆଗରୁ ଆସୁଥିଲେ 5ଟା ବେଳେ, ଏବେ 6, 6:30। ଥଣ୍ଡାରୁ ବାହାରି ହେଉନି ଘରୁ, ଭୟଙ୍କର ଥଣ୍ଡା।
ନିଶ୍ଚିତ ପକ୍ଷେ ଦେଖାଉଥିବେ ନୀଳିମା କିଭଳି ଭାବରେ ଚିତ୍ର ରହିଛି। ଲୋକମାନେ ସିଧାସଳଖ ଟିକେ ବଡିକୁ, ନିଜ ଦେହକୁ ଉଷ୍ମତା ଦେବା ପାଇଁ ଦୌଡୁଛନ୍ତି, ଖେଳ ପଡ଼ିଆରେ ଚାଲୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଭଳି ଭାବରେ ଜାଣିଛନ୍ତି ଏଇ ଖେଳ ପଡ଼ିଆରେ ପାଖାପାଖି ଯଦି ବର୍ତ୍ତମାନ ଯୋଉ ସମୟ ହେଇଛି, ଏ ସମୟକୁ ଖଚାଖଚ ଭିଡ଼ ହେଇଯାଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।